ପିଲାମାନେ, ଆସ, ମୁଁ ତମକୁ ଆଜି ବଢିଆ ଗପଟାଏ ଶୁଣେଇବି, ତମମାନଙ୍କୁ ଭଲ ଲାଗିବ। ଆମ ରାଜ୍ୟରେ ଗୋଟେ ବଡ଼ ଘଞ୍ଚ ଜଙ୍ଗଲଟିଏ ଥାଏ। ସେ ଜଙ୍ଗଲରେ ବହୁତ ପଶୁପକ୍ଷୀ ରହୁଥାନ୍ତି। ତମେ ତ ଜାଣିଛ, ଜଙ୍ଗଲର ରାଜା ସିଂହ ହିଁ ହୋଇଥାଏ। ଯେଉଁଠାରେ ସିଂହ ନଥାଏ, ସେଠି ବାଘ ରାଜା ହୋଇଥାଏ। ସେଇ ଜଙ୍ଗଲରେ ବୁଢ଼ା ସିଂହ ମରିଗଲା ପରେ ତାର ପୁଅ ଟୋକା ସିଂହ ବଣର ରାଜା ହୋଇଥିଲା। ହେଲେ ରାଜା ପାଇଁ ତ ମନ୍ତ୍ରୀଟିଏ ଦରକାର, କିନ୍ତୁ ତା ପାଖରେ ମନ୍ତ୍ରୀ କେହି ନଥାନ୍ତି। ସିଏ ବିଚାର କଲା କାହାକୁ ମନ୍ତ୍ରୀ କରିବ। ଯଦି ବାଘକୁ ମନ୍ତ୍ରୀ କରୁଛି, ତାହେଲେ ବାଘ ବି ରାଜା ସମାନ, ତେଣୁ ତାକୁ ମନ୍ତ୍ରୀ କରିପାରିବ ନାହିଁ। ହାତୀ, ସିଏ ତ ଅଳସୁଆଟା। ଆଉ ଘୋଡ଼ା, ହରିଣ, ତାଙ୍କର ଘାସ ଭଲ ତ ସିଏ ଭଲ। କାଉ ତ ଦୂତ ସମାନ। ଆଉ ମାଙ୍କଡ଼ର ତ ଘର ଦ୍ୱାର ନାହିଁ। ପୁଣି ଜଣେ ଚାଲାକ ବ୍ୟକ୍ତି ହବା ଦରକାର। ଶୁଣିଛି ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। ହେଲେ ସିଏ ବି ଚାରି ଜାତି, ଯେମିତି ରାମ ଶିଆଳ, କୋକି ଶିଆଳ, ସାରିଆ ପତନୀ ଆଉ ଖାଲି ଶିଆଳ, ଯାହାକୁ କୁହନ୍ତି ବିଲୁଆ। କେମିତି ଜାଣିବି ଏମାନଙ୍କ ଭିତରୁ ଚାଲାକ କିଏ? ଏଇ କଥା ସିଂହ ମନେ ମନେ ଭାବୁଥାଏ। କିନ୍ତୁ ସିଂହର ମନ ଥାଏ ଏଇ ଚାରି ଜାତି ଭିତରୁ ଜଣଙ୍କୁ ମନ୍ତ୍ରୀ କରିବ। କେମିତି କରିବ, କେମିତି ବାଛିବ, କଣ କଲେ ଉପଯୁକ୍ତ ମନ୍ତ୍ରୀ ପାଇପାରିବ, ଏହା ଭାବୁ ଭାବୁ ତା ମନକୁ ଏକ ଉପାୟ ଆସିଲା। କାଉକୁ ଡକାଇ ପଠେଇଲା ହାତୀ ହାତରେ। ହାତୀ ତାର ଶୁଣ୍ଢ ରଡ଼ି ଦେଇ କାଉକୁ ମଧ୍ୟ ଡାକି ଆଣିଲା। ଏମାନଙ୍କୁ ଦେଖି ସିଂହରାଜା କହି ଉଠିଲା, ଆରେ କାଉ, ଟିକେ ଶିଆଳମାନଙ୍କ ଘରେ ଖବର ଦବୁ। ସେଦିନ ରାତି ପାହି ସକାଳ ହେଲା। ଚାରି ଜାତିର ଶିଆଳମାନେ ସିଂହରାଜାଙ୍କ ଦରବାରରେ ହାଜର ହେଲେ। ସିଂହରାଜା ଶୋଇ ଘୁଙ୍ଗୁଡ଼ି ମାରୁଥାନ୍ତି। ହେଲେ ତାଙ୍କ ଆଗକୁ ଯିବ କିଏ? ଏଇ କଥା ସେମାନେ ଫୁସୁରୁ ଫାସୁରୁ ହଉଥାନ୍ତି। କିନ୍ତୁ ସେମାନଙ୍କର ଫୁସୁରୁ ଫାସୁରୁ ଶୁଣି ସିଂହରାଜାଙ୍କର ନିଦ ଭାଙ୍ଗିଗଲା। ସିଂହରାଜା କହି ଉଠିଲେ, କିଏ ରେ ତମେ ମାନେ? ଏଠିକି ଆସ। ସମସ୍ତେ ଡରି ଡରି କହି ଉଠିଲେ, ମହାରାଜ, ଆମେ ସବୁ ଶିଆଳ ଜାତି। ସିଂହରାଜା କହିଲେ, ଠିକ ଅଛି, ଠିକ ଅଛି, ତେବେ ଜଣେ ଜଣେ ହୋଇ ମୋ ପାଖକୁ ଆସ। ସିଂହରାଜାଙ୍କର କଥା ଶୁଣି ସର୍ବପ୍ରଥମେ ରାମ ଶିଆଳ ଗଲା। ସିଂହରାଜା ପଚାରିଲେ, ତୁ କେଉଁ ଜାତିର? ମହାରାଜ, ମୁଁ ରାମ ଶିଆଳ। ତୋର କାମ କଣ? ସିଂହରାଜା ପଚାରିଲେ। ରାମ ଶିଆଳ କହିଲା, ମହାରାଜ, ମୁଁ ଛୋଟ ମୋଟ ଶିକାର କରେ। ମୁଁ ବହୁତ ଚାଲାକ। ମୁଁ ଲୁଚି ଲୁଚି ଛୋଟ ପିଲାମାନଙ୍କୁ ଉଠେଇ ନେଇଥାଏ, କେହି ଜାଣିପାରନ୍ତିନି ମହାରାଜ। ସିଂହରାଜା ଟିକିଏ ହସି କହିଲେ, ତାହେଲେ ତୋର ଏଭଳି କାମ। ତେବେ ଆସିଲୁ ଦେଖି, ମୋ ପାଟିଟାକୁ ଟିକେ ଶୁଙ୍ଘିବୁ। ରାମ ଶିଆଳ ମନ ଖୁସିରେ ମାଡ଼ିଗଲା ସିଂହରାଜାଙ୍କ ପାଖକୁ ଏବଂ ପାଟି ଶୁଙ୍ଘି କହିଲା, ମହାରାଜ, ଆପଣଙ୍କ ପାଟିରୁ କି ଗନ୍ଧ ବାହାରୁଛି? ଏବେ ବୋଧେ ଶିକାର କରି ଆସିଛନ୍ତି। ଛି ଛି ଛି, ଦାନ୍ତର ସବୁ ଜାଗାରେ ପୁଳାଏ ପୁଳାଏ ମାଉଁସ ଲାଗିଛି। ଇଏ ତ ରାଜାଙ୍କ ପାଟି ଭଳିଆ ଲାଗୁନି। ଆପଣ କଣ ଦାନ୍ତ ଘଷୁନାହାନ୍ତି? ଏହା ଶୁଣି ରାଜା ବିରକ୍ତ ହୋଇଗଲେ ଏବଂ ତାଙ୍କ ଗୋଡ଼ରେ ରାମ ଶିଆଳକୁ ଗୋଟେ ଗୋଇଠା ପକାଇଲେ। ସେଇଠି ରାମ ଶିଆଳ ପୁରା ଚିତପଟାଙ୍ଗ। ଏବେ ପାଳି ପଡ଼ିଲା କୋକି ଶିଆଳର। ପୁଣି ଥରେ ସିଂହରାଜା ପାଟି ଆଁ କରି କହିଲେ, ଏବେ ତୁ ଶୁଙ୍ଘିଲୁ ଦେଖି। କୋକି ଶିଆଳ ଶୁଙ୍ଘିବାକୁ ଲାଗିଲା। ମନେ ମନେ ବିଚାର କଲା, ସତ କଥା କହିଲା ବୋଲି ରାମ ଶିଆଳ ମଲା, ତେବେ ମୁଁ କଣ କରିବି? ଏହା ଭାବି ପୁଣି ଥରେ ଶୁଙ୍ଘିଲା। କହିଲା, ମହାରାଜ, ଆପଣଙ୍କର କି ପାଟି, ଖାଲି ମହ ମହ ବାସୁଛି। ଯେଉଁ ମାଉଁସ ଗୁଡାକ ଦାନ୍ତରେ ଲାଗିଛି, ସତେ ଯେମିତି ମୋତି ଖଞ୍ଜା ହେଇଛି। ଇଏ ତ ପାଟି ନୁହେଁ, ଯେମିତି ସ୍ୱର୍ଗଧାମ। ଯାହା ହେଲେ ବି ରାଜାଙ୍କ ପାଟି ନା। ଏହା ଶୁଣି ସିଂହରାଜା ଚିତ୍କାର କରି କହିଲେ, ମତେ ତେଲ ମାରୁଛୁ? ତାକୁ ମଧ୍ୟ ପଦାଘାତ କଲେ। କୋକି ଶିଆଳର ସେଇଠି ପ୍ରାଣବାୟୁ ଉଡ଼ିଗଲା। ତାପରେ ପାଳି ପଡ଼ିଲା ଶାଳିଆ ପତନୀର। ସିଂହରାଜା ପଚାରିଲେ, ତୋର କାମ କଣ? ଆଜ୍ଞା ମହାରାଜ, ମୁଁ ସୁନ୍ଦର ଗୀତ ଗାଏ। ସିଂହରାଜା କହିଲେ, ମୁଁ ଶୁଣିଛି ତୁ ମଣିଷଙ୍କୁ ଦେଖି ଲାଙ୍ଗୁଡ଼ ଜାକି ଚାଲିଯାଉ। ମହାରାଜ ସତ କଥା କହିଲେ, କହିଲା ଶାଳିଆ ପତନୀ। ଆଜ୍ଞା ମହାରାଜ, ମତେ ମଣିଷ କିମ୍ବା ବଡ଼ ଜନ୍ତୁମାନଙ୍କୁ ଦେଖିଲେ ଭାରି ଡର ଲାଗେ। ସେଇଥିପାଇଁ ମହାରାଜ, ମୁଁ ସଦାବେଳେ ଲୁଚିକି ଥାଏ। କେହି ନଥିଲା ବେଳେ ମୁଁ ବାହାରି ସୁନ୍ଦର ଗୀତ ଗାଏ। ତା କଥା ଶୁଣି ସିଂହରାଜା କହିଲେ, ଡରୁଆ କୋଉଠିକାର, ଏବେ ମୋ ସାମ୍ନାରୁ ଯା। ଏହା କହି ତାକୁ ମଧ୍ୟ ପଦାଘାତ କଲେ। ସିଏ ବି ଉପରକୁ ଚାଲିଗଲା। ଏଥର ପାଳି ପଡ଼ିଲା ଶିଆଳର ବା ବିଲୁଆର। ପୁଣି ଥରେ ସିଂହରାଜା ହସି କହିଲେ, ଆସିଲୁ ଆସିଲୁ, ତୁ ଟିକେ ମୋ ପାଟି ଶୁଙ୍ଘିଲୁ। ସିଂହରାଜାଙ୍କର ପାଟିର ବଡ଼ ଆଁ ଦେଖି ବିଲୁଆ ଶୁଙ୍ଘିବାକୁ ଲାଗିଲା। ବିଲୁଆ ବି ମନେ ମନେ ଚିନ୍ତା କଲା, ସତ କହି ରାମ ଶିଆଳ ମଲା, ମିଛ କହି କୋକି ଶିଆଳ ମଲା, କିଛି ନ କହି ଶାଳିଆ ପତନି ଗଲା, ମୁଁ ବା କଣ କହିବି? ସିଂହରାଜା କହିଲେ, କଣ କିରେ, କିଛି ଜାଣିପାରିଲୁ? ମୁଁ ଶୁଣିଛି ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। ବିଲୁଆ କହିଲା, ହଁ ମହାରାଜ, ପିଲାଙ୍କର ବହିରେ ଏହା ଲେଖା ଅଛି। ଆଜ୍ଞା, ମୁଁ ଗାତ ଭିତରେ ଲାଞ୍ଜ ରଖି କଙ୍କଡ଼ାମାନଙ୍କୁ ଆରାମସେ ଖାଇଯାଏ ଏବଂ ଛୋଟ ପଶୁପକ୍ଷୀମାନଙ୍କ ପଛରେ ଦୌଡ଼ି ତାଙ୍କର ମଧ୍ୟ ଶିକାର କରେ। ଯେତେବେଳେ ଜଙ୍ଗଲରେ ବିପଦ ଆସେ, ସେହି ସମୟରେ ମୁଁ ସମସ୍ତଙ୍କୁ ସତର୍କ ସୂଚନା ଦିଏ। ସିଂହରାଜା କହିଲେ, ଠିକ ଅଛି, ଏବେ ତ ମୋ ପାଟିକୁ ଟିକେ ଶୁଙ୍ଘିକି କହ। ଏହା ଶୁଣି ବିଲୁଆ ପୁଣି ଥରେ ଶୁଙ୍ଘିବାକୁ ଲାଗିଲା। ଶୁଙ୍ଘି ଶୁଙ୍ଘି ମହାରାଜାଙ୍କ ପାଟି ଭିତରକୁ ନାକ ବି ଭର୍ତ୍ତି କରିଦେଲା। ପୁଣି ବାହାର ଆଡ଼କୁ ଟିକେ ଶୁଙ୍ଘୁ ଶୁଙ୍ଘୁ ହେଲା। ସିଂହରାଜା କହିଲେ, କଣ କିଛି ଜାଣିପାରୁଛୁ କି ନାହିଁ? ବିଲୁଆ କହିଲା, ମହାରାଜ, ମୁଁ ଆଉ କେବେ ଶୁଙ୍ଘିଲେ ହବନି? ସିଂହରାଜା କହିଲେ, କାଇଁ, ଆଜି କଣ ଅସୁବିଧା? ଏହା ଶୁଣି ବିଲୁଆ ମୁହଁ ଶୁଖେଇ କହିଲା, ମହାରାଜ, ମୁଁ ଏତେ ଶୁଙ୍ଘିଲିଣି, ଭିତରୁ ଶୁଙ୍ଘିଲି, ବାହାରୁ ଶୁଙ୍ଘିଲି, ହେଲେ ମତେ କିଛି ଗନ୍ଧ କି ବାସନା ଜଣା ପଡୁନାହିଁ, କାରଣ ମତେ ଟିକେ ସର୍ଦ୍ଦି ହେଇଯାଇଛି। ଆଛିଉଁ ଆଛିଉଁ ଆଛିଉଁ, ଏହିଭଳି ସେ ତିନି ଚାରି ଥର ସେଠି ଛିଙ୍କିବାର ଅଭିନୟ କଲା। ସିଂହରାଜ ବୁଝିପାରିଲେ ବିଲୁଆ ହିଁ ପ୍ରକୃତ ମନ୍ତ୍ରୀ ହବାର ଯୋଗ୍ୟ। ତେଣୁ ବିଲୁଆ ପିଠିରେ ହାତ ମାରି କହିଲେ, ସାବାସ ବିଲୁଆ, ସତରେ ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। ତେଣୁ ସେଇଦିନ ଠାରୁ ସେହି ଜଙ୍ଗଲର ରାଜା ଟୋକା ସିଂହ ହବା ପରେ ରାଜା ଟୋକା ସିଂହ ଚତୁର ବିଲୁଆକୁ ମନ୍ତ୍ରୀ ଭାବେ ଘୋଷଣା କଲେ। ସେହି ଜଙ୍ଗଲର ସବୁ ପଶୁପକ୍ଷୀ, ଜୀବଜନ୍ତୁ ମନ ଖୁସିରେ ରହିଲେ। କହିଲ ଦେଖି, ଏବେ ମୋ ଗପଟି କେମିତି ଲାଗିଲା? ଯଦି ଗପଟି ଭଲ ଲାଗିଥିବ, ତେବେ ସାଙ୍ଗମାନଙ୍କୁ କହିବ। ଏଇଭଳି ଗପ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ ଏବଂ ଲାଇକ୍ କରିବେ। ରହୁଛି, ଆଜି ପାଇଁ ଏତିକି।